ପୂର୍ବ ପାର୍ଟରେ ଆମେ କ'ଣ ପଢ଼ିଥିଲେ? ପ୍ରତିକଳ୍ପନ ପ୍ରଣାଳୀର ଦୁଇଟି କୋଶ୍ଚିନ୍ କରିଥିଲେ। ଆଉ ପ୍ରତିକଳ୍ପନ ପ୍ରଣାଳୀ କହିଲେ କ'ଣ, ସେଇଟା ଗୋଟେ ଜାଣିଥିଲେ, ହେଲା। ତ କୋଶ୍ଚିନ୍ ନମ୍ବର 3ରେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ଗୋଟେ ନୂଆ କୋଶ୍ଚିନ୍ ଆଉ ଗୋଟେ ଅଛି, ଯେଉଁଟାକି very very important for your matric exam. ଏଇଟା ମେଟ୍ରିକ୍ ଏକ୍ଜାମ୍ରେ ବହୁତ ଥର ପଡ଼ିଲାଣି ଏଇଭଳିଆ କୋଶ୍ଚିନ୍, ତ ଏଇଟାକୁ ଟିକେ କେୟାରଫୁଲି ଦେଖିଥିବ, ହେଲା। କ'ଣ କରାଯିବ ଏଠି ଦେଖ, କୋଶ୍ଚିନ୍ରେ ଗୋଟେ ଲେଖାଯାଇଛି 8x plus 5y equal to 7xy ଲେଖାଯାଇଛି। ଏଇଠି ଗୋଟେ ଲକ୍ଷ୍ୟ କର ସମସ୍ତେ, ଏଠି ତ ଏକ୍ସ ଥିଲା, ଏଠି ୱାଇ ଥିଲା, ଆଉ ଗୋଟେ ଜାଗାରେ ସି ପାର୍ଟରେ କେବଳ ସଂଖ୍ୟା ଥିବା ଦରକାର ଥିଲା। କିନ୍ତୁ ଏଠି କ'ଣ କରିଛି ଦେଖ, ଏଇଠି ପିଲେ ସମସ୍ତେ ଏକ୍ସ ୱାଇ ଏକ୍ସ ୱାଇ ଦେଇଛି। ଏଠି ଦେଖ, ସବୁଟେ ସି ପାର୍ଟରେ କିଛି ରହିବା କଥା ନୁହେଁ। ଆମେ ଜାଣିଛେ, କ'ଣ ଜାଣିଛେ? A1x plus b1y plus c1 equal to 0। ହେଲେ ଏଇ ସି ୱାନ୍ ସାଙ୍ଗରେ ଏକ୍ସର ପାର୍ଟ ବି ନାହିଁ ଥାଏ କି ୱାଇର ବି ପାର୍ଟ ରହିବ ନାହିଁ। ଏଇଠି ଇଏ ସିଙ୍ଗିଲ୍ ରହିବ। ସିଙ୍ଗିଲ୍ ମାନେ କେବଳ ସଂଖ୍ୟା ରହିବ, ଏଠି ଅଲଗା କିଛି ରହିବ ନାହିଁ। ତ ଏଇଠି ଆମେ ଦେଖିଦେଲେ ଏଇଠି ଏକ୍ସ ସାଙ୍ଗରେ ଠିକ୍ ଅଛି, ୱାଇ ଠିକ୍ ଅଛି, କିନ୍ତୁ ଏଇ ଜାଗାଟା ସଂଖ୍ୟା ରହିବା ଜାଗାରେ କେତେ ରହିଛି? X Y. ତେଣୁ ଏଇଟା କ'ଣ କରାଯିବ? ଏକ୍ସ ୱାଇଟାକୁ କଟେଇବାର ଅଛି ଆମକୁ କେମିତି କରିକିନା। ତ ଏକ୍ସ ୱାଇଟାକୁ ଏଇଠି ଯଦି ଆମେ କଟେଇବା, ଏଇଠିରୁ କ'ଣ କରାଯିବ? ଏକ୍ସ ୱାଇଟାକୁ ହୋଲ୍ ଡିଭାଇଡ଼ କରିଦେବା, ହେଲା। 8x plus 5y equal to 7xy ଯେଉଁ ଅଛି, ଇ 7xy ଜାଗାରେ ଦେଖ 7x ଆଉ ୱାଇ ଅଛି। ଆମେ ଜାଣିଥିଲେ ଏଇଠି ତ ଏକ୍ସ ଆଉ ୱାଇ ଏଇଠି ରୁହେ, ଠିକ୍ ଅଛି, ଏଇଟା ଏତିକି ଯାକେ ଜାଣିଲ ସମସ୍ତେ। କିନ୍ତୁ ଏଇ ଜାଗାରେ ୱାଇ ଏକ୍ସ ୱାଇ ଅଛି, ଏଇଠି ଏକଟିଆ ରହିବା କଥା 7ଟା, କିନ୍ତୁ ଏଇଠି କ'ଣ ଅଛି? ତା ସାଙ୍ଗରେ ଗୁଣି ହେଇନା ଅଛି ଏକ୍ସ ୱାଇ। ତ ଏଇ ଏକ୍ସ ୱାଇଟାକୁ ଆମେ ହଟେଇବା କେମିତି? କେମିତିକିନା ହଟେଇବା? କେମିତି ହଟେଇବା ନା, ଏଇଠି ଯଦି ତଳେ ହୋଲ୍ ଡିଭାଇଡ଼ କରିଦେବା ଏକ୍ସ ୱାଇଟେ, ଏକ୍ସ ୱାଇ ଏକ୍ସ ୱାଇ ଉପର ତଳ କଟିଯିବ। କିନ୍ତୁ ଆମେ ଗଣିତରେ ଜାଣିଛେ ବଣ୍ଟନ ନିୟମ, ଯଦି ଜଣକୁ ଦେବା ହେଲେ ଏଇମାନଙ୍କୁ ବି ଦେବା, ହେଲା। ସେଥିପାଇଁ କ'ଣ କରାଯିବ? ଏଇଠି ବି ଏକ୍ସ ୱାଇ ହରିଦେବା, ଏଇଠି ବି ଏକ୍ସ ୱାଇ ହରିଦେବା। ତ ନେକ୍ସଟ ଇକ୍ୱେସନ୍ କେତେ ହେବ? ଏଇଖିଣି କଟେଇଦେବା, ଏକ୍ସ ଏକ୍ସ କଟିଲା ଏଇଠୁ, ୱାଇଟାକୁ ୱାଇରେ କଟିଗଲା, ଏଇଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ରହିଲା କିଏ? 8 by y plus 5 by x equal to 7। ଏଇଟା ହେଉଛି କୋଶ୍ଚିନ୍, ହେଲା। ଟିକେ ଯଦି ଏପଟ ସେପଟ କରିକିନା ସଜେଇକିନା ଲେଖିଦେବା, ଏକ୍ସଟାକୁ ଆଗ ଲେଖିବା ଯଦି, 5 by x plus 8 by y equal to 7। ବର୍ତ୍ତମାନ ଆମେ ଏଇଠି କ'ଣ ଫେସ୍ କଲେ ପିଲେ? ଆମେ ତ ଦେଖିଥିଲେ ଉପରେ ଏକ୍ସ ରହିବା କଥା, ତ ଉପରେ ୱାଇ ରହିବା କଥା, ତଳେ କିନ୍ତୁ ରହିଯାଇଛି। ଏମିତି ହେଲେ ତ ସଲ୍ଭ କରି ହେବା କଥା ନୁହେଁ। ତେଣୁକିନା ଆମେ କ'ଣ କରିବା? ଏଇଠି କ'ଣ ଅଛି? 5 by x plus 8 by y equal to 7 ଅଛି। ତ ଏଠି କ'ଣ କରାଯିବ? 5 by x plus 8 by y equal to ଯେଉଁ 7 ଦିଆଯାଇଛି, ଏଇଟା କ'ଣ କେମିତି କିନା ଅଛି ଦେଖ ପିଲେ, 5 ଗୁଣନ 1 by x plus 8 ଗୁଣନ 1 by y equal to 7 ଦେଇଛି। ତ ଏଠି କ'ଣ କରାଯିବ? ଏଇ ପାର୍ଟଟା ଉପରେ ରହିବାର ଥିଲା, ଏଇଟା କିନ୍ତୁ ଏମିତି ଆକାରରେ ରହିଛି। ଏଇଠି କ'ଣ କରାଯିବ ନା, ମନେକର ୱାନ୍ ବାଇ ଏକ୍ସଟାକୁ ନେଇଯିବା ପି, ୱାନ୍ ବାଇ ୱାଇଟାକୁ ନେଇଯିବା କ୍ୟୁ, ହେଲା। ତ ଯଦି ଏମିତି ନିଆଗଲା, ଏଇଠି କ'ଣ ହେଇଯିବ ଇକ୍ୱେସନ୍ଟା ଆମର? ସମସ୍ତେ ଦେଖ, ଫାର୍ଷ୍ଟ ଇକ୍ୱେସନ୍ କ'ଣ ହେବ? 5, ୱାନ୍ ବାଇ ଏକ୍ସ ଜାଗାରେ ପି ବସେଇବା ହେଲେ 5p ହେବ ପ୍ଲସ୍ 8q, ହେଲା। ତ ଏଇଠି ସମସ୍ତେ ବୁଝିଗଲ। ତ 5p plus 8q equal to 7 ହେବ। ଏଇଟା ଇକ୍ୱେସନ୍ 1। ସେହିପରି ଭାବରେ ଏଇଟାକୁ ବି ସଲ୍ଭ କରିବା ଆମେ, ଇକ୍ୱେସନ୍ 2ଟାକୁ ବି ଏଇ ଭଳିଆ କରିବା। ଉଭୟ ସମୀକରଣକୁ ଏକ୍ସ ବା ଏକ୍ସ ୱାଇରେ ହରିଦେବା ଯଦି, ଏଇଟା ବି ଏମିତି ମିଳିଯିବ। ଏଇଟା ନିଜେ କରିବ ସମସ୍ତେ, ହେଲା। ଏଇ ପାର୍ଟଟା ଏକ୍ସ ୱାଇ ଏକ୍ସ ୱାଇଟା ହରା ହେଇଛି ସେମ୍ ହେଲେ ଦେଖିଲେ ଆମେ ସେକେଣ୍ଡ ପାର୍ଟର ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ର ସେକେଣ୍ଡ ଧାଡ଼ିରେ 15 ବାଇ ଏକ୍ସ ଅଛି, ଅର୍ଥାৎ 15p ହେବ। ୱାନ୍ ବାଇ ଏକ୍ସଟା ଯଦି ପି ହେବ ହେଲେ 15 ବାଇ ଏକ୍ସ ଯେ 15p plus ଏଇଠି ଦେଖ ଲେଖାଯାଇଛି 4 ବାଇ ୱାଇ, ଅର୍ଥାৎ 4q equal to 11। ଏଇଟା ହେଉଛି ଇକ୍ୱେସନ୍ 2। ଏଇଠୁ ବର୍ତ୍ତମାନ ଆମେ ଏଖୁଣି କ'ଣ କରିବା ନା, ଆଗରୁ ଯେଉଁ ମେଥଡ଼ରେ ଯେମିତି କରୁଥିଲେ, ପି କ୍ୟୁ ସେଠି ଥିଲା ଏକ୍ସ ୱାଇ, ଏଠି ପି କ୍ୟୁ ଆକାରରେ ବାହାରିବ।
କ'ଣ କରିବା? ଇକ୍ୱେସନ୍ 1 2 ଏଇଟା ତ ସରି, ଇକ୍ୱେସନ୍ 1 ଏଇଟା ଥିଲା, ଏଇଟା ଇକ୍ୱେସନ୍ 2 ଯେହେତୁ ଅଛି, ଏଇଟା 3 4 ଦେଇଦେବା ଆଉ ହେଲା, 3 4 ଦେଇଦେବା ହେଲା, 3 4 ଇକ୍ୱେସନ୍ ଦେଇଦେଲେ। ବର୍ତ୍ତମାନ ଇକ୍ୱେସନ୍ 3ରୁ କ'ଣ ଆଣମା? ଫ୍ରମ୍ ଇକ୍ୱେସନ୍ 3 ଦେଖ, ଏଇଠି ଲେଖାଯାଇଛି ବି, ହଁ, 3 4 ଯାହା ଗୋଟେ ଦେଇଛି ହେଲା। ଇକ୍ୱେସନ୍ 3 ଆମେ ନେଇଥିଲେ ଯେହେତୁ ଇକ୍ୱେସନ୍ 3 ଆକାରରେ କର, ନହେଲେ ତ ଇକ୍ୱେସନ୍ 5 ଯଦି ଖାତାଟାକୁ ଯିଏ ଦେଖିକିନା କରୁଛ ହେଲେ ଖାତା ଦେଖିକିନା କରିବ। 5 ଯଦି କହିଛି 5, ଆଉ ଇକ୍ୱେସନ୍ 5, ସପୋଜ୍ ଇକ୍ୱେସନ୍ 5, ଇକ୍ୱେସନ୍ରେ ହେନି କିଛି ମତଲବ ନାହିଁ ନା, ତୁମେ ଯେଉଁ ବି ଇକ୍ୱେସନ୍ ଯାହା ବି ଦେଇପାର, 1 2 3 4 ବସେଇ ପାରବା କଥା। ହେଲେ ଇକ୍ୱେସନ୍ 5ରୁ ଆମେ କ'ଣ କଲେ? ଏଇଠି 5 ଲେଖା ହେଇଛି କହିକିନା ଏଇ ଇକ୍ୱେସନ୍ 5 ନେଇଛି ହେଲା, କନଫ୍ୟୁଜ୍ ହେବାର ନାହିଁ ନା। ଇକ୍ୱେସନ୍ 5ରୁ ଆମେ କ'ଣ ଜାଣିଲେ ନା 5p plus 8q equal to 7 ଥିଲା, ଆମେ ଏତିକି ଜାଣିଥିଲେ। ତ ଏଇଠି କ'ଣ କରାଯିବ? ଆମେ କ'ଣ କରୁଥିଲେ ଏଇଠି ଇକ୍ୱେସନ୍ରେ? ଏଇ ଫାର୍ଷ୍ଟ ଟର୍ମଟାକୁ ଗୋଟେ ପଟ ରଖିଦେଉଥିଲେ, ଆର ଦିଗ ଆର ଆଡ଼େ ନେଇଯାଉଥିଲେ। ତ ଆର ଆଡ଼େ 7 ଅଛି, ଆର ଆଡ଼େ 8 କ୍ୟୁଟା ଯିବ ବାହାରି। ବର୍ତ୍ତମାନ ପି ଇକ୍ୱାଲ୍ ଟୁ କ'ଣ ହେବ? 7 minus 8q by 5 ହେଲା, 7 minus 8q by 5, ଏଇଟା ହେଉଛି ପି। ଏଇଟା ପିଲେ ୱାଇର ଟର୍ମଟା ବାହାରୁଥିଲା ପୂର୍ବ କୋଶ୍ଚିନ୍ ଆମେ ଯେଉଁ କରିଥିଲେ। ଇ ତାର ଭ୍ୟାଲୁଟାକୁ ଆମେ ଇକ୍ୱେସନ୍ 6ରେ ପ୍ରୟୋଗ କରିବା ହେଲା। ଇକ୍ୱେସନ୍ 6 କ'ଣ ଅଛି ଦେଖିବା। ଇକ୍ୱେସନ୍ 6ରେ କ'ଣ ଅଛି? 4q plus 15p equal to 11। ତ ଏଇ 15p ଜାଗାରେ ପି ଆମେ ଭ୍ୟାଲୁ ପାଇସାରିଛେ 7 minus 8q by 5, ଏଇଟାକୁ ଏଇଠି ପୁଟ୍ କରିବା, 7 minus 8q by 5 ହେଲା, 15p ହେଲା ଏଇଟା ହେଲା, ପ୍ଲସ୍ କ'ଣ ଅଛି ଏଠି ଆଉ ଗୋଟେ 4q, ଯେହେତୁ ଏଇଟା ତ କ୍ୟୁ କ୍ୟୁ ଆକାରରେ ଅଛି କି ନା, ଏଇଟା କ୍ୟୁ, ତେଣୁ କ୍ୟୁ ଆକାରରେ ଥାଉ, କ୍ୟୁର ଭ୍ୟାଲୁଟା ଏଇଠି ପାଇଯିବା। ଇକ୍ୱାଲ୍ ଟୁ କେତେ ଦେଇଥିଲା? 11। ଦେଖ ଏଇଠି 5 3 15, 3 କଟିଯିବ, 5 3 15 ହେଲା। ହେଲେ ବର୍ତ୍ତମାନ କ'ଣ କରିବା ନା 3 ସତା 21 ମାଇନସ୍ 3 ଅଷ୍ଟା 24 Q, 21 minus 24 q plus 4q, 21 minus 24 q plus 4q equal to 11 ହେଲା। ତ ଏଇଠି ଦେଖ କ୍ୟୁ କ୍ୟୁ ଟର୍ମ ତିକ ପାଖରେ ଅଛି ସବୁତିକ, ମାଇନସ୍ 24 କ୍ୟୁରୁ ପ୍ଲସ୍ 4 କ୍ୟୁ ଗଲେ କେତେ ରହିଲା ଆଉ? ମାଇନସ୍ 20 କ୍ୟୁ। 11 ଅଛି ଏଇଠି, ଆର ଆଡ଼େ 21 ଅଛି, ଏଇ ଆର ଆଡ଼େ 21ଟା ଯେଉଁ ଅଛି ପ୍ଲସ୍ ହେଇକିନା ଅଛି, ଆର ଆଡ଼େ ଗଲେ ମାଇନସ୍ ହେଇଯିବ। ତ ଏଠି କ'ଣ କଲେ ନା ମାଇନସ୍ 20 କ୍ୟୁ ଇକ୍ୱାଲ୍ ଟୁ 11ରୁ 21 ଗଲେ ମାଇନସ୍ 10 ହେଲା, ମାଇନସ୍ 20 କ୍ୟୁ ଇକ୍ୱାଲ୍ ଟୁ ମାଇନସ୍ 10, ଅତଏବ ମାଇନସ୍ 20 କ୍ୟୁ ଇକ୍ୱାଲ୍ ଟୁ ମାଇନସ୍ 10, ଏତିକି ଯାକେ ଯାଇଥିଲେ ଆମେ। ବର୍ତ୍ତମାନ କ୍ୟୁ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 10, ଆର ଆଡ଼କୁ ଗଲା ଭାରି ମାଇନସ୍ 20, ମାଇନସ୍ ମାଇନସ୍ କଟିଗଲା, 10 ବାଇ 20 ଯେ q equal to 1/2। ନହେଲେ ତ ଏମିତି ବି କରିହେବ। କେମିତି କରିବା ଦେଖବା। ଏଇ ଶୂନଟାକୁ ଏଇ ଶୂନଟା କାଟିଦେଲେ ରହିଲା ଆଉ କେତେ answer? Q equal to 1/2। କ୍ୟୁର ମାନ ବର୍ତ୍ତମାନ ପାଇଗଲେ ଆମେ। ଏଇ ମାନଟାକୁ ଆମେ ପି ଯେଉଁ ବାହାରିଥିଲା ସେଇଠି କ୍ୟୁ ୟୁଜ୍ ହେଇଛି, ସେଇଠି ପୁଟ୍ କରିଦେବା ପୁଣି ହେଲା। ତ ଆମେ ଯେଉଁ ପି ମାନଟା ପାଇଥିଲେ, ପି ଇକ୍ୱାଲ୍ ଟୁ କେତେ? 7 minus 8q by 5, ଏଇଠି ପୁଟ୍ କରିବା ଆମେ କ୍ୟୁର ଭ୍ୟାଲୁଟା। 8 ଗୁଣନ କ୍ୟୁ, କ୍ୟୁ କେତେ ବାହାରିଛି ଆମର? ହାଫ୍, ହାଫ୍ ବାହାରିଥିଲା ବାଇ 5। 7 ମାଇନସ୍ 8 ହରଣ 2 ଯେ 4 ବାଇ 5, 7ରୁ 4 ଗଲେ 3 ବାଇ 5, 7ରୁ 4 ଗଲେ 3, 3 ହରଣ 5 ହେଲା। ତ 3/5 କ୍ୟୁ ବାହାରିଲା ଆମର, ଏଇ ଯେଉଁ ସରି ପି ବାହାରିଲା, ପି ବାହାରିଲା ଆମର 3/5, କ୍ୟୁ ବାହାରିଥିଲା ଆମର କେତେ? ହାଫ୍। କିନ୍ତୁ ଆମର ଏଠି ପି ଆଉ କ୍ୟୁ ବାହାର କରବାର ନାହିଁ ନା, ଆମର ବାହାର କରବାର ଅଛି କ'ଣ? ସମାଧାନ ଯେହେତୁ କର କହିଛି କୋଶ୍ଚିନ୍ରେ, ଏକ୍ସ ଆଉ ୱାଇର କହିଛି କୋଶ୍ଚିନ୍ରେ, ଯେହେତୁ ଦେଖ ଏଠି ଲେଖାଯାଇଥିଲା ଷ୍ଟାର୍ଟିଂରେ ଏକ୍ସ ଆଉ ୱାଇ ୟୁଜ୍ ହେଇଛି, ତେଣୁ ଏକ୍ସ ଆଉ ୱାଇ ପାଇବାକୁ ଆମକୁ ହେବ। ତ ଏଟାକୁ ଜଷ୍ଟ ଟିକେ ଗୋଟେ ଧାଡ଼ି ଆଗକୁ ନେଇଗଲେ କ'ଣ ହେବ? ଆମେ ଜାଣିଥିଲେ p equal to 1 by x, ଏଇ ପିଟା ଇକ୍ୱାଲ୍ ଟୁ ଆମେ ଜାଣିଥିଲେ 1 ବାଇ ଏକ୍ସ। ତ 1 by x equal to 3/5, ଏକ୍ସ ଇକ୍ୱାଲ୍ ଟୁ ଉଲ୍ଟିଯିବ, ଉଲ୍ଟିଯିବ କି ନାହିଁ? ଇ ଏକ୍ସଟା ଯେହେତୁ ଉପରକୁ ଏମିତି ହେଲା, ଏଇଟା ବି ଏମିତି ହେବ। ଏମିତି ହେଇଗଲେ 5/3 ହେଇଯିବ ନା? ଅତଏବ ଏକ୍ସ ମିଳିଗଲା 5/3। ସେହିପରି ଭାବରେ ଆମେ କ'ଣ କରିବା? ୱାଇ ବି ବାହାର କରିବା। ୱାଇ କେମିତି ପାଇବା? ଦେଖ, y one by q equal to ଆମେ ଜାଣିଛେ ୱାନ୍ ବାଇ କ୍ୟୁ, ଏ ଯେଉଁ q equal to one by y। ଅତଏବ କ୍ୟୁ ବଦଳରେ ୱାନ୍ ବାଇ ୱାଇ ଲେଖିପାରିବି। ଲେଖିଦେଲି ଯେ 1/2। ଅତଏବ ୱାଇଟାକୁ ଯଦି ଉପରକୁ ନେଇଯିବି, ଏଇଟାକୁ ଇଆଡ଼େ ମୁରିଦେବା ଏମିତି, ତ ଇଏ ବି ଏମିତି ମୁରି ହେଇଯିବ, ତ 2 ହେଇଗଲା। ଅତଏବ ଆନ୍ସର୍ ହେଲା ୱାଇ ଇକ୍ୱାଲ୍ ଟୁ 2 ହେଲା। ସମସ୍ତେ ବୁଝିଗଲ? ଅତଏବ ଏକ୍ସ ପାଇଲେ, ୱାଇ ବି ପାଇଲେ, ହେଲା। ତ ବର୍ତ୍ତମାନ ଦେଖିଲେ ଯେ ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା ଆମର ପିଲେ? ଦେଖ ଏଇଠି ସମସ୍ତେ ଦେଖ, ଏଇଠି ଯେଉଁ ଲେଖାଯାଇଛି x equal to 5/3 ବାହାରିଲା, ୱାଇ ଇକ୍ୱାଲ୍ ଟୁ 2 ବାହାରିଲା। ଆମେ ଏଇଟା ଯେଉଁ କରୁଥିଲେ ଟିକେ ଆଗରୁ। ବର୍ତ୍ତମାନ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ୍ ଟୁ ଏତିକି, ୱାଇ ଇକ୍ୱାଲ୍ ଟୁ ଏତିକି ଲେଖିଦେଲେ ଆନ୍ସର୍ ଆମର ବାହାରି ପଡ଼ିଲା, ହେଲା। ଏତିକି ବୁଝିଗଲ ସମସ୍ତେ? ଦୟାପୂର୍ବକ ଏଇଟାକୁ ଭଲସେ ଦେଖ ଟିକେ ଠିକ୍ସେ, ହେଲା। ଏଇଟା ଟିକେ ଗୋଟେ ପ୍ରୋସିଜର୍, ମାନେ ଗୋଟେ ଷ୍ଟେପ୍ ଆଗକୁ ଆଇଛି କୋଶ୍ଚିନ୍ଟା, ଆଉ ନହେଲେ କିଛି ନାହିଁ ନା। ପି କ୍ୟୁ ଆକାରରେ ବାହାରି ପଡ଼ିଲା, ପିଟାକୁ ପୁଣି ଏକ୍ସ ୱାଇ ଆକାରରେ କନଭର୍ଟ କରିକିନା ଆମେ ଲେଖିଦେଲେ। ଏଇଟା କିଛି ନାହିଁ ନା କୋଶ୍ଚିନ୍, ଆରାମସେ ଅଛି, ଆରାମସେ ଇଜିଲି ବୁଝିପାରିବ ଯିଏ ଯଦି କୋଶ୍ଚିନ୍ 1 2 ବୁଝିଛ, ହେଲା। କୋଶ୍ଚିନ୍ 4ଟାକୁ ଯିବା ବର୍ତ୍ତମାନ। କୋଶ୍ଚିନ୍ 4, କୋଶ୍ଚିନ୍ 4 କ'ଣ ଦେଇଛି? X plus 1 by 2 plus y minus 1 by 3 equal to 8। ଏଠି କ'ଣ କରାଯିବ ଦେଖ। ଏଇଟା ଏକ୍ସ ଆଉ ୱାଇଟା ଏକାଠି ଏକାଠି ଅଛନ୍ତି କି? ଯଦି ନାଇଁ ନା, ଏମାନେ ଆଗ ଲସାଗୁ ଆମେ ବାହାର କରିଦେବା। 2 3 6, ତ 3 ୟା ସାଙ୍ଗେ ଗୁଣି ହେବ, 2 ୟା ସାଙ୍ଗେ ଗୁଣି ହେବ, ବଜ୍ର ଗୁଣନ କରିଦେବା। ତ 3 ଗୁଣି ହେଲେ ଏକ୍ସ ପ୍ଲସ୍ 1 ସାଙ୍ଗେ ଗୁଣି ହେବ, ମଝିରେ ଏକ୍ସ ଏଇ ଯେଉଁ ପ୍ଲସ୍ ଚିହ୍ନଟେ ଅଛି, ଏଇ ଦୁଇଟା ଯେଉଁ ୟା ସାଙ୍ଗେ ଗୁଣି ହେବ। ତ 2 ଗୁଣନ y minus 1 equal to 8। ଦେଖବା, ହେଲା। ବର୍ତ୍ତମାନ ଦେଖିଲେ ଆମେ 3x, ତିନିଟା ଯଦି ଏକ୍ସ ସାଙ୍ଗେ ଗୁଣି ଦେବା ଏଇକ୍ଷଣି, 3x plus 3 plus 2y minus 2 equal to 8 by ଏଠି ଟୋଟାଲ୍ ଥିଲା 6। ହେଲେ ଇ ହରଣ ଯେଉଁ 6 ହେଇଛି, ଆର ଆଡ଼େ ଗଲେ କ'ଣ ହେବ? ଗୁଣନ ହେଇଯିବ, ହେଲା। ତ ଦେଖ ସମସ୍ତେ, ଏଠି ତ ହରଣ ଏତିକି ଯାକେ ବୁଝିଥିଲ ସମସ୍ତେ। ଉପର ଟର୍ମଟାକୁ ସଜେଇକିନା ଲେଖି ଦିଆଯିବ। 3x plus 2y plus 3 equal to 6ଟା ହରି ହେଇଛି, ଆର ଆଡ଼େ ଗଲେ ଗୁଣି ହେବ, ଅତଏବ 6 ଅଷ୍ଟା 48। ଇକ୍ୱେସନ୍ ଗୋଟେ ପାଇଲେ। ଦେଖ ସମସ୍ତେ, ଏଇଠି ଇକ୍ୱେସନ୍ ପାଇଲେ ଗୋଟେ ଆମେ। ଏଇଠି ଦେଖ ସମସ୍ତେ, ଏତିକି ଯାକେ ବର୍ତ୍ତମାନ ଆମେ ଯାଇଥିଲେ। ଏଇ ୱାନ୍ଟା ଯେଉଁ ଥିଲା ପ୍ଲସ୍ ହେଇକିନା, 3 ମାଇନସ୍ 2 ଯେ 1, ୱାନ୍ଟା ଆର ଆଡ଼େ ଗଲେ ମାଇନସ୍ 1 ହେଇଯିବ, 48 ମାଇନସ୍ 1 ଯେ 47 ହେଲା ଇକ୍ୱେସନ୍। ଏଇଟା ଏତିକି ପାଇଗଲ ତମେ। ସେଇଭଳିଆ ଏଇ ଯେଉଁ ଇକ୍ୱେସନ୍ 2ରୁ ହେଇ ସେମ୍ ଲସାଗୁ କରିକିନା ଆଉ ଗୋଟେ ପାଇବା ଆମେ। ଏଇଟା ଇକ୍ୱେସନ୍ ଯୋଡ଼େ ମିଳିଗଲା। ଇକ୍ୱେସନ୍ ଦୁଇଟା ମିଳିଗଲା ପରେ ଆମେ କ'ଣ କରନ୍ତି? ସେମ୍ ଷ୍ଟେପ୍, ଇକ୍ୱେସନ୍ ଫାଷ୍ଟରୁ ଏକ୍ସର ମାନଟା ବାହାର କରିବା ୱାଇ ଆକାରରେ। ହେଠୁ ପୁଣି ଇକ୍ୱେସନ୍ 2ରେ ହିଁ ଏକ୍ସର ଭ୍ୟାଲୁଟାକୁ ପୁଟ୍ କରିଦେବା, ହେଲେ ୱାଇର ଭ୍ୟାଲୁଟା ବାହାରି ପଡ଼ିଲା। ୱାଇର ଭ୍ୟାଲୁଟା ୱାନ୍ସ ବାହାରି ପଡ଼ିବ ହେଲେ ଇ ୱାଇର ଭ୍ୟାଲୁଟାକୁ ପୁଣି ଇ ଏକ୍ସରେ ପୁଟ୍ କରିଦେବା। ଏକ୍ସରେ ପୁଟ୍ କରିଦେଲା ପରେ ଏକ୍ସ ୱାଇ ଦୁଇଟା ଯାକ ଉଭୟ ମିଳିଯିବ ଆଉ ଆମେ ନିର୍ଣ୍ଣୟ ସମାଧାନ ପାଇଯିବା। ତେଣୁ ଏଇଟା ତୁମେ ନିଜେ କରିକିନା ମୋତେ ଦେଖେଇବ, ହେଲା। ଠିକ୍ ଅଛି।